ସ୍ତ୍ରୀ ମାନଙ୍କ ପାଇଁ ଏକ ସୁନ୍ଦର କଥାଟିଏ। ଯଦି ଆପଣମାନେ ନିଜ ସ୍ୱାମୀ ସହ ଖୁସି ରହିବାକୁ ଚାହୁଁଛନ୍ତି, ତେବେ ବାହାର ଲୋକଙ୍କ କଥାକୁ ଶୁଣନ୍ତୁ ନାହିଁ। ନିଜ ସ୍ୱାମୀଙ୍କର ବେଷ୍ଟ ଫ୍ରେଣ୍ଡଟିଏ ହେବାକୁ ଚେଷ୍ଟା କରନ୍ତୁ, କାରଣ ବେଷ୍ଟ ଫ୍ରେଣ୍ଡ ସହ ସବୁ କଥା ସେୟାର କରିହୁଏ। ସ୍ୱାମୀଙ୍କର ସବୁ କ୍ଷେତ୍ରରେ, ସବୁ ପରିସ୍ଥିତିରେ ତଥା ଦୁଃଖରେ ଏବଂ ସୁଖରେ ତାଙ୍କର ପାଖେ ପାଖେ ରହି ତାଙ୍କୁ ସାହସ, ଧୈର୍ଯ୍ୟ ଏବଂ ଉତ୍ସାହିତ କରନ୍ତୁ। ଅନ୍ୟମାନଙ୍କ ସହ କେବେ ତାଙ୍କୁ ତୁଳନା କରନ୍ତୁ ନାହିଁ। ସ୍ତ୍ରୀର ପଦିଏ ମିଠା କଥାରେ ସ୍ୱାମୀର ସାରାଦିନର ପରିଶ୍ରମ, ଥକ୍କା, ଚିନ୍ତା ସବୁ ଦୂର ହୋଇଯାଇଥାଏ। ସ୍ୱାମୀ ନିଜର କାର୍ଯ୍ୟକ୍ଷେତ୍ରରୁ ଫେରୁ ଫେରୁ ସଙ୍ଗେ ସଙ୍ଗେ ଘରର ସମସ୍ୟାକୁ ତାଙ୍କୁ ଜଣାନ୍ତୁ ନାହିଁ। ନିଜ ସ୍ୱାମୀର ଆର୍ଥିକ ପରିସ୍ଥିତିରେ ସାଥ ଦିଅନ୍ତୁ। ସ୍ୱାମୀଙ୍କ ଆୟଠୁ ଅଧିକ ଆଶା କରନ୍ତୁ ନାହିଁ। ସ୍ୱାମୀଙ୍କ ଆତ୍ମବଳକୁ ବଢ଼ାଇବା ପାଇଁ ତାଙ୍କର ବ୍ୟକ୍ତିତ୍ୱକୁ ନେଇ ଉଚ୍ଚ ପ୍ରଶଂସା କରନ୍ତୁ ତଥା ତାଙ୍କ କାର୍ଯ୍ୟର ମଧ୍ୟ ପ୍ରଶଂସା କରନ୍ତୁ। ସ୍ୱାମୀଙ୍କର ଭରସାଯୋଗ୍ୟ ହେବାକୁ ଚେଷ୍ଟା କରନ୍ତୁ, କାରଣ ଯେକୌଣସି ପରିସ୍ଥିତି ଆସୁନା କାହିଁକି, ଆପଣଙ୍କ ସାହସ ଏବଂ ଭରସା ବଳରେ ସେ ସବୁ କ୍ଷେତ୍ରରେ ବିନା କୌଣସି ସଙ୍କୋଚରେ ଆଗକୁ ବଢ଼ିପାରିବ। ଆପଣଙ୍କ ସ୍ୱାମୀ ଆପଣଙ୍କ ତଥା ଆପଣଙ୍କ ପିଲାମାନଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ଦିନ ରାତି ପରିଶ୍ରମ କରିଥାନ୍ତି। ନିଜ ସ୍ୱାମୀଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ ତଥା ତାଙ୍କୁ ଯଥେଷ୍ଟ ସମ୍ମାନ ଦିଅନ୍ତୁ।